ଶୀତ ରାତି। ଜଣେ ସାଧୁ ଗେରୁଆ ବସ୍ତ୍ର ପିନ୍ଧି ହେମାୟତପୁର ସତ୍ସଙ୍ଗ ଆଶ୍ରମକୁ ଆସିଲେ ଏବଂ ଗେଷ୍ଟ ହାଉସରେ ପହଞ୍ଚି କାହାକୁ କିଛି ନ ଜଣାଇ ବାହାର ବାରଣ୍ଡାରେ ବସିଲେ। ଗେଷ୍ଟ ହାଉସଠାରୁ ପ୍ରାୟ 50 ଗଜ ଦୂରରେ ଶ୍ରୀ ଠାକୁରଙ୍କ ନିବାସ। ରାତି ବହୁତ ହେଲାଣି। ଶ୍ରୀ ଠାକୁର ଶୋଇବାକୁ ଯିବା ପୂର୍ବରୁ ତାଙ୍କ ପାଖରେ ଥିବା ଭକ୍ତ ସେବକ ଭୋଳାନାଥ ସରକାରଙ୍କୁ କହିଲେ, ବାହାରେ କ'ଣ ଶବ୍ଦ ଶୁଣାଯାଉଛି? ଦେଖି ଆସିଲ, ଗେଷ୍ଟ ହାଉସରେ କିଏ ଅଛି କି? ଭୋଳାନାଥ ଦାଦା ବାହାରକୁ ଯାଇ ଦେଖିଲେ ଯେ ଗେଷ୍ଟ ହାଉସ୍ ପିଣ୍ଡାରେ ଜଣେ ସାଧୁ ବସିଛନ୍ତି, ବିଡ଼ି ଟାଣୁଛନ୍ତି, ଠାକୁରଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି ବୋଲି କହିଲେ। ଭୋଳାନାଥ ଦାଦା ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଫେରିଆସି ସବୁ କଥା କହିଲେ। ଶ୍ରୀ ଶ୍ରୀ ଠାକୁର ସବୁ ଶୁଣି ବିଛଣାରୁ ଉଠି ବସିଲେ। ସେଇ ସାଧୁଙ୍କୁ ଡାକି ଆଣିବା ପାଇଁ ପରାମର୍ଶ ଦେଲେ ଭୋଳାନାଥ ଦାଦାଙ୍କୁ। ସେଇ ସାଧୁ ଜଣଙ୍କ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସି ତାଙ୍କ ଅସଲ ପରିଚୟ ଦେଲେ। ତାଙ୍କର ନାମ ରମାଶଙ୍କର ସିଂ। ଇଂରେଜ ସରକାର ବିରୁଦ୍ଧ ଆନ୍ଦୋଳନରେ ଯୋଗ ଦେଇ ନାନା ହିଂସାକାଣ୍ଡରେ ସେ ଜଡ଼ିତ। ଡିନାମାଇଟ୍ ଦ୍ୱାରା ଗୋଟିଏ ଟ୍ରେନ୍କୁ ଉଡ଼ାଇ ଦେଇଥିଲେ। ସେଇ ଟ୍ରେନ୍ରେ ବ୍ରିଟିଶ ଅଫିସରଙ୍କ ସହିତ ଅନ୍ୟ ସାଧାରଣ ଯାତ୍ରୀ ସମସ୍ତେ ମୃତ୍ୟୁମୁଖରେ ପଡ଼ିଥିଲେ। ବର୍ତ୍ତମାନ ତାଙ୍କୁ ଜୀବିତ ବା ମୃତ ଅବସ୍ଥାରେ ପୁଲିସକୁ ଧରାଇଦେଲେ 20,000 ଟଙ୍କାର ପୁରସ୍କାର ସରକାର ଘୋଷଣା କରିଛି। ଶ୍ରୀ ଶ୍ରୀ ଠାକୁର କହିଲେ, ମୋ ପାଖକୁ କାହିଁକି ଆସିଛ? ରମାଶଙ୍କର କହିଲେ, ହିଂସାକାଣ୍ଡରେ ମୁଁ ଆଉ ଲିପ୍ତ ହେବାକୁ ଚାହୁଁନାହିଁ, କାରଣ ସେଥିରେ ବହୁ ନିରୀହଙ୍କ ଜନଜୀବନ କ୍ଷୟ ହୁଏ। ମୁଁ ଅନୁତପ୍ତ। ଆପଣଙ୍କ କୁଷ୍ଟିଆ ସତ୍ସଙ୍ଗ ବାଡ଼ିରେ ଏକ ମାସ କାଳ ଆତ୍ମଗୋପନରେ ଥିଲି। ମୁଁ ପ୍ରମଥ ଦାଦାଙ୍କଠାରୁ ଦୀକ୍ଷା ଗ୍ରହଣ କରିଛି। ମୋତେ ଆପଣ ବଞ୍ଚାଇ ଦିଅନ୍ତୁ। ଏପରି କାର୍ଯ୍ୟ ମୁଁ ଆଉ କେବେ ବି କରିବି ନାହିଁ। ଶ୍ରୀ ଶ୍ରୀ ଠାକୁର କିଛି ସମୟ ଚିନ୍ତାମଗ୍ନ ରହି କହିଲେ, ବୋଧହୁଏ ମୁଁ ତୁମକୁ ରକ୍ଷା କରିପାରିବି, କିନ୍ତୁ ଏଥିପାଇଁ ତୁମର ଅସୀମ ସାହସ ଆଉ ବିଶ୍ୱାସ ଦରକାର ପଡ଼ିବ। ରମାଶଙ୍କର କହିଲେ, ଆପଣ ଯାହା କହିଲେ ମୁଁ କରିବି। ମୁଁ ଯଦିଓ ଦୀକ୍ଷା ନେଇଛି, କିଛି ପାଳନ କରୁନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଯଜନ ଯାଜନ ଇଷ୍ଟବୃତ୍ତି ନିୟମକୁ ପାଳନ କର। ପାଖରେ ପଇସା ବା ଦ୍ରବ୍ୟ କିଛି ନଥିଲେ ଫୁଲଟିଏ ବି ଜଙ୍ଗଲରୁ ତୋଳି ଇଷ୍ଟବୃତ୍ତି ନିବେଦନ କର। ମୋର ଇଚ୍ଛା ତୁମକୁ ସାହାଯ୍ୟ କରିବାକୁ, ହେଲେ ଏଇ ନୀତି ତିନୋଟି କଠୋର ଭାବରେ ପାଳନ କରିବାକୁ ହେବ। ରମାଶଙ୍କର ଏଥିରେ ସମ୍ମତି ଜଣାଇ ପ୍ରଣାମ କଲେ। ତାପରେ ସେ ସନ୍ନ୍ୟାସୀ ବେଶ ଛାଡ଼ିଦେଲେ। ଶ୍ରୀ ଶ୍ରୀ ଠାକୁର ନିର୍ଦ୍ଦେଶ ଦେଲେ, ତୁମେ ଏକାକୀ ପାବନା ପୁଲିସ ଷ୍ଟେସନକୁ ଯାଇ ଆତ୍ମସମର୍ପଣ କର। ଆଉ କିଛି କଥା ନ ଲୁଚାଇ ତୁମେ ଯାହା କରିଛ ସ୍ପଷ୍ଟ ଭାବରେ ସ୍ୱୀକାର କର। ତାଙ୍କର ସ୍ୱୀକାର ଗ୍ରହଣ କରାଗଲା। ମକଦ୍ଦମା ଦାଏର ହେଲା। ଶ୍ରୀ ଶ୍ରୀ ଠାକୁର ଓକିଲମାନଙ୍କ ସହ ପରାମର୍ଶ କରିବା ପରେ ରମାଶଙ୍କରକୁ ଜେଲରୁ ମୁକୁଳାଇବାର ଦାୟିତ୍ୱ ଭୋଳାନାଥ ସରକାରଙ୍କୁ ଦେଲେ। ରମାଶଙ୍କରକୁ ବିହାର ଷ୍ଟେଟ୍ ପ୍ରିଜିନରେ ରଖାଗଲା। ଜେଲରେ ବେଶ କିଛି ଦିନ ବିତିଲା। ଭୋଳାନାଥ ସରକାର ପାବନା ଯାଇ କ୍ରିମିନାଲ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟର ଡିଆଇଜିଙ୍କୁ ସାକ୍ଷାତ କରି ଏଇ କେସ୍ ବାବଦରେ ଅବଗତ କରାଇଲେ। ଅନୁସନ୍ଧାନ ଦ୍ୱାରା ଜଣାଗଲା ଯେ ରମାଶଙ୍କର ଏବେ ଜଣେ ପରିବର୍ତ୍ତିତ, ସଂଯତ ଓ ମାର୍ଜିତ ମଣିଷ। ରମାଶଙ୍କରକୁ ପାର୍ଲୋରରେ ମୁକ୍ତି କରାଗଲା। କଲିକତାରେ ପହଞ୍ଚି ଭୋଳାନାଥ ସରକାର ରମାଶଙ୍କର ଛାଡ଼ ପାଇବାର ଖବର ତାର ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ପଠାଇଲେ। ଶ୍ରୀ ଶ୍ରୀ ଠାକୁରଙ୍କଠାରୁ ଉତ୍ତର ଆସିଲା, ଜଣେ ରାଜକୁମାର ପରି ସଜେଇ ନେଇ ଆସ। ଶ୍ରୀ ଶ୍ରୀ ଠାକୁରଙ୍କ ଇଚ୍ଛା ଅନୁସାରେ ଭୋଳାନାଥ ଦାଦା ରମାଶଙ୍କରକୁ ନୂତନ ବସ୍ତ୍ର ପରିଧାନ କରାଇ ଗଳାରେ ଫୁଲମାଳ ପିନ୍ଧାଇ ତାଙ୍କ ଚରଣରେ ସମର୍ପଣ କଲେ। ଭୋଳାନାଥ ସତ୍ସଙ୍ଗ ଫେରି ଆସିଲେ। ଭୋଳାନାଥ ଦାଦା ରମାଶଙ୍କରଙ୍କୁ ପ୍ରତି ସୋମବାର ଦିନ ଭୋଳାନାଥ ଦାଦା ସଙ୍ଗରେ ନେଇ ପାବନା ପୁଲିସ ପାଖରେ ନିୟମିତ ହାଜିରି କରାନ୍ତି। ତାପରେ ଚତୁର୍ଥ ଥର ମୁକ୍ତି ପରେ ପୁଲିସ ଅଧିକର୍ତ୍ତାଙ୍କ ବିଶ୍ୱାସ ହେଇଗଲା ଯେ ତାଙ୍କର ପର୍ଯ୍ୟବେକ୍ଷଣ ଆଉ ଦରକାର ନାହିଁ ଏବଂ ରମାଶଙ୍କର ସିଂ ବିନା ସର୍ତ୍ତରେ ଖଲାସ ପାଇଲେ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ପଥ ପ୍ରଦର୍ଶନ କରି ପରିବର୍ତ୍ତନ ହୋଇ ଖାଣ୍ଟି ମଣିଷରେ ସେ ରୂପାନ୍ତରିତ ହେଲେ। ତେଣୁ ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟିଏ ଲାଇକ୍ କରିବେ। ସମସ୍ତଙ୍କୁ ପ୍ରଣାମ ତଥା ଜୟଗୁରୁ।